ପକ୍ଷରୁ ଏଇ ଯେଉଁ ଦାଣ୍ଡିଆ ମହୋତ୍ସବ ହେଉଛି, ଇଏ ଗୋଟେ ଓଡ଼ିଶାରେ ଏବଂ ରାଜଧାନୀରେ ଭୁବନେଶ୍ୱରରେ ସାଂସ୍କୃତିକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବନି। 11 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଇଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଶାରଦୀୟ ବଜାରକୁ ଶାରଦୀୟ ଋତୁକୁ ସମୃଦ୍ଧ କରିବାରେ ଏବଂ ଲୋକଙ୍କୁ ଆନନ୍ଦ ଯୋଗାଇବାରେ ଇଏ ଗୋଟେ ପ୍ରମୁଖ ଭୂମିକା ନେଉଛି। ମୁଁ ପ୍ରୟାସର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ବନ ମହାନ୍ତି, ଯିଏକି ପ୍ରୟାସର ମୁରବୀ, ପ୍ରୟାସ ପ୍ରତିଷ୍ଠାତା। ସିଏ ଏଭଳି ଭାବରେ ଗୋଟେ ବହୁତ ବହୁତ କାର୍ଯ୍ୟ କରନ୍ତି, ସେବାମୂଳକ କାର୍ଯ୍ୟ କରନ୍ତି, ସାଂସ୍କୃତିକ କାର୍ଯ୍ୟ କରନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ଇଏ ବେଳକୁ ବେଳକ ଲୋକପ୍ରିୟ ହେଉଛି ଏବଂ ବେଳକୁ ବେଳ ଜନସମାଗମ ବଢ଼ୁଛି। ତେଣୁ ଆଶା କରିବି ଇଏ ଆଗକୁ ଆହୁରି ବଢ଼ିବ ଏବଂ ରାଜଧାନୀରେ ଆଗାମୀ ଦିନରେ ଇଏ ଗୋଟିଏ ସାଂସ୍କୃତିକ ଜାଗରଣ ଆଣିବ।
ବହୁତ ସୁନ୍ଦର ପ୍ରୟାସ, ପ୍ରୟାସର ବହୁତ ସୁନ୍ଦର ପ୍ରୟାସ। କଲଚରାଲ ଆକ୍ଟିଭିଟିଜ ଜରିଆରେ ସୋସାଇଟିକୁ ପୁଣି ରିଚାର୍ଜ କରିବାକୁ, ସମସ୍ତଙ୍କୁ ମିଶେଇକି ଆକ୍ଟିଭିଟିଜ କରିବାକୁ ବହୁତ ସୁନ୍ଦର ପ୍ରୟାସ। ଆଣ୍ଡ ଏଇଟା 13 ବର୍ଷ ହେଲାଣି ଚାଲିଛି, ଆରମ୍ଭ ହେଇକି କୋଭିଡ ପରଠୁ 2 ବର୍ଷ ବନ୍ଦ ଥିଲା, କୋଭିଡ ପରଠୁ ପୁଣି ଚାଲିଛି 22ରୁ। ବହୁତ ସୁନ୍ଦର, ବହୁତ ଲୋକ ଆସୁଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ କରୁଛନ୍ତି, ବହୁତ ଭଲ ପ୍ରୟାସ।
ନାଚ ହବ ନା ହବନି? ନାଚ ହବ।
ବହୁତ ଏଠି ଶାନ୍ତି ଶୃଙ୍ଖଳା, କିଛି ଡିଷ୍ଟର୍ବାନ୍ସ ନାହିଁ। ୟଙ୍ଗ ପିଲାମାନେ ଆସୁଛନ୍ତି, ବହୁତ ବଢିଆ ଅର୍ଗାନାଇଜ କରାଯାଇଛି ଆଣ୍ଡ thank you.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।